କାଟି ମୁଁ କେମିତି କାଟି ନେଇଛି, ପ୍ରଥମେ ଛୋଟ ଛୋଟ ଟିକେ କାଟି ନେବେ। ତା ପାଣି ଟିକେ ଗରମ ହେଇ ଆସିଲା ପରେ ଆପଣମାନେ ସେଇ ପିଆଜ ସଣ୍ଡାକୁ ତା ଦେହରେ ପକାଇଦେବେ। 5ରୁ 10 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ତାକୁ ସିଝେଇ ନେବେ। ଜଷ୍ଟ ଟିକେ ଲୁଣ ପକାଇଦେବେ, ବାସ୍। ସଣ୍ଡା ଫୁଟିବାକୁ ଆସିଲାଣି। ଦେନ୍ ଦେଖନ୍ତୁ, ଟ୍ରାଏ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ବନ୍ଦ କରିଦେବା ଫ୍ଲେମ୍କୁ। ଅରୁଆ ଚାଉଳକୁ ଆଗରୁ ଭଲସେ ବତୁରେଇ ଦେଇଥିଲି, ସେ ଏବେ ପୁରା ଭଲସେ ବତୁରି ଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ଦେଖନ୍ତୁ, କିଛି ନଡ଼ିଆ କୋରା, ଶୁଖିଲା ଲଙ୍କା, କିଛି ଅଦା, କିଛି ଜିରା, କିଛି ରସୁଣ, କିଛି ପିଆଜ କଟା, ଭଲସେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବତୁରା ହେଇକି ଥିବା ଅରୁଆ ଚାଉଳ, ଦେନ୍ ଏସବୁ ମିକ୍ସକୁ ଆମେ ଏଥିରେ ମିକ୍ସ କରିକି ବାଟିଦେବା। ଶୁଖିଲା ଲଙ୍କା, କିଛି ଅଦା, କିଛି ରସୁଣ, କିଛି ପିଆଜ, କଟା ହୋଇଥିବା ପିଆଜ, କିଛି କଟା ହୋଇଥିବା ନଡ଼ିଆ କୋରା, କିଛି ଜିରା, ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମେ ଏବେ କିଛି ଏଥିରୁ ମିଶ୍ରଣରୁ ଏଥିରେ ପକାଇବା, ଭଲସେ ମିକ୍ସ କରିଦେବା। ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍, କିଛି ଲୁଣ ଆଉ କିଛି ବେସନ, ଆପଣଙ୍କ ଇଚ୍ଛା, ଯଦି ପକାଇ ପାରିବେ ତ ଭଲ, ନହେଲେ ଆପଣ ସ୍କିପ୍ କରିପାରିବେ। ଆପଣ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇଦେବେ। ମୋର କିଛି ଦରକାର ହେଉଛି ତ ଓକେ, ମୁଁ ଏବେ ଲୁଣ ପକାଇବି। ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ, because ଏଇଟା ସିଝିଲା ବେଳେ, ବଏଲ୍ ହେଲା ବେଳେ ପଡ଼ିଥିଲା କିଛି ସଲ୍ଟ। ସୋ ଏବେ ଆମର କର୍ଣ୍ଣଫ୍ଲୋର୍ଟା, ଆମର ଯେଉଁ ବ୍ୟାଟରଟା ରହିଛି, ସେଇଟା ତାକୁ ଠିକ୍ କରିଦେବ। ସୋ ଆମେ ଏମିତି କିଛି ସମୟ ଆକୁ ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ପରେ ଆକୁ ସେ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଥିବ। ଦେନ୍ ତାପରେ ଆମକୁ ଖାଇବାକୁ ଟେଷ୍ଟ ଲାଗିବ। ଭଲସେ ଆକୁ ମିଶାଇ ଦେଉଛି। ଆପଣମାନଙ୍କୁ 15 ମିନିଟ୍ ପରେ ଆକୁ ଆପଣ ଏମିତି ମ୍ୟାରିନେଟ୍ କରିକି କଭର୍ କରିକି ରଖିଦେବେ 15 ମିନିଟ୍। 15 ମିନିଟ୍ ପରେ ଆପଣ ଦେଖିବେ। ମୁଁ ଏବେ ଘୋଡ଼େଇକି ରଖିଦେଲି। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଦେଖିବା, 15 ମିନିଟ୍ ତ ଅଲରେଡ଼ି ହେଇଯାଇଛି, ମ୍ୟାରିନେଟ୍ ହେଇଯାଇଛି। ଏବେ ଦେଖିବା କେମିତି ହେଉଛି। ବାଟି କେମିତି ବାହାରିଲା ଦେଖୁଛି କେମିତି ହେଲା। ନେକ୍ସଟ ଟାଇମ୍ ସେମିତି ହିଁ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ଦେଖିବା ଚାଲନ୍ତୁ। ଏବେ ସବୁ କଟୋରୀ କାଢ଼ିଦେବା। ଦେଖନ୍ତୁ, ଏବେ ସଫ୍ଟ ହେଇଛି, ବହୁତ ଚାଲିଛି। This for you. It's very tasty. ପିଆଜସଣ୍ଡା ପିଠଉର ରେସିପି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Thank you.